ମମି, ଇଏ ତ ସେଇ ଲୋକ। ଇଏ ଆମ ଘର ଭିତରକୁ ପଶିବାକୁ ସାହସ କଲା କେମିତି? ଭାଉଜଙ୍କ ବେଡରୁମରେ ଶୋଇବାକୁ ସାହସ କଲା କେମିତି? କୁହ ଭାଉଜ, କୁହ ମମି।
ବାବୁ, ଯାହାର କେହି ନାହାନ୍ତି ତାକୁ ଭଗବାନ ସାହା ହୁଅନ୍ତି। ସେମିତି ଗୋଟେ ଚମତ୍କାର ଆଜି ମୋ ଜୀବନରେ ଘଟିଗଲା। ସ୍ୱୟଂ ଭଗବାନ ମୋ ହାତ ଧରି ଆଣି ତମ ଘରେ ଛାଡ଼ି ଦେଇଗଲେ, ଆଉ ମୁଁ ତମ ବଡ଼ ଭାଇ ହେଇ ଯାଇ ତାଙ୍କ ବିଛଣାରେ ଶୋଇପଡ଼ିଲି।
ତାହେଲେ ମୋ ବଡ଼ ଭାଇ କୁଆଡ଼େ ଗଲେ? ଇଏ ଶବ କାହାର ଶବ ଆଣି ରଖିଲେ?
ଇଏ ତମ ବଡ ଭାଇଙ୍କ ଶବ।
ଏ ଭାଇ, ତୁ ଏପର୍ଯ୍ୟନ୍ତ ଫେରିନୁ ବୋଲି ମୁଁ ତୋ ବାଟକୁ ଅନେଇ ରହିଛି। ତୁ ଏପର୍ଯ୍ୟନ୍ତ ଫେରିନୁ ବୋଲି ମୁଁ ତୋତେ ଅପେକ୍ଷା କରି ରହିଛି। ମୁଁ ସତ କହୁଛି ଭାଇ, ଏ ଅର୍ଜୁନ ତତେ ଆଜି କଥା ଦଉଛି, ଆଉ କେବେ ଦୁଷ୍ଟାମି କରିବନି। ତୋ କଥା, ମମି କଥା, ସମସ୍ତଙ୍କ କଥା ମାନିବ। ଏ ଭାଇ, ଉଠ ଭାଇ, ତୁ ଏପର୍ଯ୍ୟନ୍ତ ଫେରିନୁ ବୋଲି ମୁଁ କିଛି ଖାଇନି ଭାଇ। ମୁଁ ପୁରା ତୋ ସହିତ ନ ଖାଇଲେ ମୋ ପେଟକୁ ଭାତ ଯାଏନି। ଉଠ ଭାଇ, ଉଠ, ଆଖି ଖୋଲ ଭାଇ।
ଏଇ ମୋ ସଂସାରକୁ ଭସାଇ ନେଇଛି, ଏଇ ମୋ ସଖା ସିନ୍ଦୁରକୁ ମୋ ଠାରୁ ଛଡ଼େଇ ନେଇଛି। ଆରେ ଆରେ ଉଠ, କଥା କୁହ ତମେ, ମତେ ସୁଲଗ୍ନା ବୋଲି ଡାକ। ଉଠ ତମେ, ତମେ କଣ ମୋ କଥା ଶୁଣିବନି? କାଲି ଯେତେବେଳେ ମୋ ଗର୍ଭରେ ବଢୁଥିବା ସନ୍ତାନଟା ଏ ଦୁନିଆରେ ବଡ ହବ, ମତେ ପଚାରିବ, ମମି ମୋ ବାପା କାହାନ୍ତି? ମୁଁ ତାକୁ କଣ କହି ବୁଝେଇବି, କଣ କହି ବୁଝେଇବି?
କଣ ହେଇଛି ଭାଉଜ? କାନ୍ଦୁଛ କାହିଁକି? ମମି, ତୁ ବି କାନ୍ଦୁଛୁ? ଭାଇ, ତମେ ବି କାନ୍ଦୁଛ? ଆରେ ରାତି ଅଧଟାରେ ଏମିତି କାନ୍ଦୁଛ କାହିଁକି?
ଫାଲ୍ଗୁନି, ଆମ ଭାଇ, ଆମ ଭାଇ ସବୁଦିନ ପାଇଁ ଶୋଇ ଯାଇଛନ୍ତି।
କଣ ହେଇଛି ଆମ ଭାଇଙ୍କର? ନାଇଁ, ଆମ ଭାଇ ସେମିତି ହେଇପାରିବନି।
ଇଏ ତ ସେଇ ଲୋକ।
ତୁ ମୋ ସ୍ୱାମୀକି ମାରି ଦେଇ ଆମରି ଘରେ ତୁ ଲୁଚିଛୁ।
ଜହ୍ନ ଆଲୁଅରେ କଣ ଅଂଶୁଘାତ ହୁଏ? ମଳୟ ପବନରେ କଣ ମହାବାତ୍ୟା ହୁଏ? ମୋରି ଆଖି ଆଗରେ ସେ ଲୋକଟା ଏ ବାବୁକୁ ମାରି ଦେଇଗଲା, ମୁଁ ନିଜେ ଦେଖିଛି।
ଏକ, ମୋ ଭାଇ କାହିଁକି ମାରିଲୁ କହ?
ମୁଁ ମାରିନି।
କାଇଁ ମାରିଲୁ ମୋ ଭାଇକି?
ଆରେ ମୁଁ ମାରିନି।
କାଇଁ ମାରିଲୁ ମୋ ଭାଇକି କହ? ମୋ କାଇଁ ମାରିଲୁ ମୋ ଭାଇକି କହ?
ମୁଁ ମାରିନି। ଆରେ ମୁଁ ମାରିନି।
କାଇଁ ମାରିଲୁ ଭାଇକି?
ଭାଇ, ପଚାରୁଛ କଣ? ପୋଲିସ ତାକୁ ଫୋନ କର, ପୋଲିସ ତାକୁ ଆରେଷ୍ଟ କରି ନେଇଯାଉ।
ନାଇଁ ଫାଲ୍ଗୁନି, ନାଇଁ। ଏଇଟାକୁ ପୋଲିସ ଆରେଷ୍ଟ କରି ନେଇଗଲେ ଏଇଟା ହୁଏତ କିଛି ଟଙ୍କା ଦେଇ ଖସି ଯାଇପାରେ। ମୁଁ ତାକୁ ଆଜି ଏମିତି ଶାସ୍ତି ଦେବି ଯେ ଜୀବନରେ କେବେ ଆଉ ଭୁଲ କରିବାକୁ ସାହସ କରିବନି। କହବେ, କାଇଁ ମୋ ଭାଇକି ମାରିଲୁ କହ? ଆରେ କୁହ।
ନାଇଁ ଭାଇ, ନାଇଁ, ତାକୁ ସେମିତି ମାରିଲେ ମୋ ଭାଇର ଆତ୍ମାଟା ଆର ପାରିରେ ଶାନ୍ତି ପାଇବ ନାହିଁ। ତାକୁ ଦେଖ ମୁଁ କେମିତି ମାରୁଛି। କାହିଁକି ମାରିବେ?
ମାରନି ବାବୁ, ମାରନି, ମାଡ଼ ଗୁରା ବହୁତ କାଟୁଛି, ଜମା ସହିପାରୁନି। ଗାଉଁଲି ମଣିଷଟା ମୁଁ, କାମଧନ୍ଦା ଖୋଜି ଖୋଜି ଏ ସହରକୁ ଆସିଥିଲି। ହେଲେ ମୁଁ ଜାଣିଥିଲି ଏ ସହରଟା ଏତେ ବେଇମାନ। ଏ ସହରୀ ରାସ୍ତାରେ ଚାଲୁ ଚାଲୁ ମୁଁ ଝୁଣ୍ଟି ପଡି ଏମିତି ଲହୁଲୁହାଣ ହେଇଯିବି। ଏ ମା, ପୁଅର ମୁହଁକୁ ଦେଖି ମା ପୁରା ସବୁ କଥା ଜାଣିପାରେ। ମୋ ଆଖି ଆଉ ମୁହଁକୁ ଜାଣି ତୁ କଣ କିଛି ଜାଣିପାରୁନୁ? ଏ ମା, କିଛି ଜାଣିପାରୁନୁ?
କାହିଁକି ମତେ ବାରମ୍ବାର ମା ଡାକୁଛୁ?
ଏ ତୋ ପୁଅମାନଙ୍କୁ ବୁଝେଇ ଦେଲୋ ମା, ତା ନହେଲେ ସେମାନେ ମତେ ମାରିଦେବେ।
ତୋର ମରିବା ଦରକାର। ଆରେ କାହିଁକି ମତେ ବାରମ୍ବାର ମା ଡାକୁଛୁ? କାହିଁକି ମତେ ବାରମ୍ବାର ମା ମା ଡାକି ମମତାର ବନ୍ଧନରେ ବାନ୍ଧି ନେବା ପାଇଁ ଚେଷ୍ଟା କରୁଛୁ? କାହିଁକି? ମୁଁ କଣ ତୋତେ ଜନ୍ମ ଦେଇଛି? ମୁଁ କଣ ତୋତେ ଜନ୍ମ ଦେଇଛି ତୁ ମତେ ମା ମା ଡାକୁଛୁ? ଆରେ ତୁ ତ ମୋ ରୋଜଗାରିଆ ପୁଅଟାକୁ ମାରି ମୋ ବୋହୂକୁ ବିଧବା ସଜେଇ ଦେଲୁ। କାହିଁକି ଆଉ ମତେ ମା ମା ଡାକୁଛୁ? ଆରେ ସେମାନେ କଣ ତୋତେ ମାରିଛନ୍ତି? ତୁ ଯେମିତି ମୋ ପୁଅକୁ ମାରିଛୁ, ମୁଁ ଆଜି ତୋତେ ଠିକ ସେମିତି ମାରିବି, ଠିକ ସେମିତି ମାରିବି।
ନାଇଁ ମମି, ମମି, ସିଏ ମରିଗଲେ ମୁଁ କଣ ମୋ ସ୍ୱାମୀକି ଫେରି ପାଇବି?
ମା,
ନା ସିନ୍ଦୁର ହାଟକୁ ଚାଲିଗଲେ ମୁଁ ସିନ୍ଦୁର ପିନ୍ଧି ପାରିବି? ନା ଚୁଡ଼ି ମହଲକୁ ଚାଲିଗଲେ ମୋ ହାତରେ ମୋ ଦିପଟ ଶଙ୍ଖା ପିନ୍ଧି ପାରିବି?
ଏଇଟା ଶାସ୍ତି ପାଇବା ଦରକାର। ଏଇଟା ଶାସ୍ତି ନ ପାଇଲେ ମୋ ଭାଇର ଆତ୍ମାଟା ଆର ପାରିରେ ଶାନ୍ତି ପାଇବନି। ଏଇଟାକୁ ଜେଲ ହେଇଯିବା ଦରକାର।
ଏଇଟା ଫାଶୀ ପାଇବ। ମୁଁ କାମିନୀ, ଥରେ ଯାହା ଉପରେ ମୋର ଖରାପ ଧାରଣା ଆସିଯାଏ, ବଞ୍ଚିଥିବା ପର୍ଯ୍ୟନ୍ତ ତା ପ୍ରତି ମୋର ଭଲ ଧାରଣା କେବେ ଆସିବନି। ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ତୁ ଜଳି ଜଳି ମରିବୁ, କିନ୍ତୁ ଜେଲ ଭିତରେ ନୁହେଁ, ଏଇଠି, ଏଇ ଘରେ। ଆରେ
ତୁ ଠିକ କହିଛୁ ମମି, ଏଇଟାକୁ ଏମିତି ଶାସ୍ତି ଦେ, ଏଇଟା ଯେମିତି ଆଉ ଜୀବନରେ ଭୁଲ କରିବାକୁ ସାହସ କରିବନି। ଯାହାକୁ ଦେଖି ମୋ ଆରପୁରରେ ମୋ ଭାଇର ଆତ୍ମା ଶାନ୍ତି ପାଇବ।
ମୋ ରୋଜଗାରିଆ ପୁଅଟାକୁ ତ ତୁ ମାରିଦେଲୁ। ଯୋଉ ପୁଅର ରୋଜଗାରରେ ମୋ ଘର ଚଳୁଥିଲା, ସେଇ ରୋଜଗାରିଆ ପୁଅଟାକୁ ତ ମାରିଦେଲୁ, ଆମ ସମସ୍ତଙ୍କୁ ବେସାହାରା କରିଦେଲୁ। ତୁ ଯେମିତି ମୋ ପୁଅକୁ ମାରିଛୁ, ତୁ ଆଜି ମୋ ସଂସାର ଭିତରେ ରଥ ଦଉଡ଼ି ବେକରେ ଗୁଡ଼େଇ ହେଇ ସବୁଦିନ ପାଇଁ ଫାଶୀ ପାଇବୁ, ଫାଶୀ।
ଏ ମା, ତୋ ସଂସାରର ରଥ ଦଉଡ଼ିକୁ ମୋ ବେକରେ ଗୁଡେଇଲେ ମୋ ସଂସାରର ରଥ ଦଉଡ଼ିକୁ ଟାଣିବ କିଏ? ମୁଁ ବି ମୋ ଘରର ରୋଜଗାରିଆ ପୁଅ, କାମ ଧନ୍ଦା ଖୋଜି ଖୋଜି ଏ ସହରକୁ ଆସିଥିଲି। ହେଲେ ମୁଁ କଣ ଜାଣିଥିଲି ଏ ସହରୀ ରାସ୍ତାରେ ବାଟ ଚାଲୁ ଚାଲୁ ଏ ଗାଉଁଲି ମଣିଷଟା ପଡି ଖଣ୍ଡିଆ ହେଇଛି। ଏ ମା, ତୋ ପୁଅମାନଙ୍କୁ ବୁଝେଇ ଦେଲ ମା, ତା ନହେଲେ ମୋ ଜୀବନକୁ ଗୋଟେ ଅଦିନିଆ ଝଡ଼ ମାଡି ଆସିବ।
ମାରି ଆସୁ।
ସେଇ ଝଡ଼ରେ ସ୍ନେହ ମମତାରେ ତିଆରି ହେଇଥିବା ବାଇଆ ଚଢେଇର ବସାଟା ଭାଙ୍ଗିଯିବ।
ଭାଙ୍ଗି ଯାଉ ସେ ବାଇ ଚଢେଇ ବସା,
ବଞ୍ଚିବା ଠାରୁ ମରିବା ଯନ୍ତ୍ରଣାଟା ବଢିଯିବ।
ବଢିଯାଉ ଯନ୍ତ୍ରଣା,
ମୋ ସ୍ତ୍ରୀଟା କାନ୍ଦିବ।
ତାର କାନ୍ଦିବା ଦରକାର। ଆରେ ସିଏ ନ କାନ୍ଦିଲେ ମୁଁ ହସିବି କେମିତି? ଆଜିଠାରୁ ସବୁ ତୁ ଭୁଲି ଯିବୁ, ତୋ ଘର ସଂସାରକୁ ଭୁଲି ଯାଇ ଏଇଠି ଏଇ ଘରେ ତୁ ଚାକର ହେଇ ରହିବୁ।
ନା ନା, ମୁଁ ତ ମର୍ଡର କରିନି। ମୁଁ କାହିଁ ଘରେ ଚାକର ରହିବି? ମୁଁ ପଳେଇବି, ମୁଁ ରହିବି ଏଠି।
ଆଉ ଗୋଟାଏ ଷ୍ଟେପ ଯଦି ଆଗକୁ ଯିବୁ, ତାହେଲେ ମୁଁ ନିଜେ ତୋତେ ପୋଲିସରେ ଧରେଇ ଦେବି।
ମୁଁ ମୁହଁ ଖୋଲି କହିବି, ତୁ ମୋ ସ୍ୱାମୀ କି ମାରିଛୁ।
ଏତିକି କହିଲେ ତତେ ଜେଲ ହେଇଯିବ,
ତତେ ଫାଶୀ ହେଇଯିବ।
ହେ ଧର୍ମ, ତମେ କଣ ଅନ୍ଧ ହେଇଗଲ? ହେ ସତ୍ୟ, ତମେ କଣ ମୂକ ହେଇଗଲ? ହେ ଠାକୁରେ, ତମେ କଣ ବଧିର ହେଇଗଲ? ଏ ଅଧମର ଡାକ, ଏ ଅଧମର ଡାକ କଣ ତମ କାନକୁ ଶୁଭୁନି ପ୍ରଭୁ? ହେ ପୃଥିବୀ ମା, ଚିତ୍କାର କରି କହିଦେଲ ମା, ତୋରି ଛାତି ଉପରେ, ତୋରି ଛାତି ଉପରେ ସେ ଲୋକଟା ଏ ବାବୁକୁ ମାରିଦେଲା। କହିଦେଲ ମା, କହିଦେ। ତୁ ବି କିଛି କହିବୁନି? ସେଦିନ ଯେମିତି ମହାଭାରତ ଯୁଦ୍ଧରେ ତୋ ଛାତି ଫାଟିଗଲା, କର୍ଣ୍ଣଙ୍କର ସଚକ ତୋ ଛାତି ଭିତରେ ପଶିଗଲା, ଆଉ କୃଷ୍ଣଙ୍କ ଆଦେଶରେ ଅର୍ଜୁନ କର୍ଣ୍ଣକୁ ମାରିଦେଲେ। ଆଜି କଣ ଏ କର୍ଣ୍ଣର ଅବସ୍ଥା ସେଇଆ ହବ? କହିଦେଲ ମା, କହିଦେ। ତୁ ବି କିଛି କହିବୁନି? ଆଜି ମୋ ପାଇଁ ସମସ୍ତେ ନୀରବ, ଭଗବାନ ନୀରବ, ପୃଥିବୀ ନୀରବ। ଏ ମା, ତୋ କଥା ରହିଲା। ଆଜିଠାରୁ ମୁଁ ଏ ଘରେ ଚାକର ହେଇ ରହିଗଲି। ଆଜିଠୁ ଏ କର୍ଣ୍ଣର ପରିଚୟ ବଦଳିଗଲା। ସେ ହେଇଗଲା ଏ ଘର ପାଇଁ ଗୋଟାଏ ଚାକର। ବଞ୍ଚିଥିବା ଯାଏ କର୍ଣ୍ଣ ଖୋଜୁଥିବା ତା ନିଜ ଠିକଣା।
ଜୀବନ ମହାଭାରତ ସମୟ ଶଙ୍କୁନି, ଦୁନିଆଟା କୁରୁକ୍ଷେତ୍ର, ଅଜବ କାହାଣୀ। ଏ ପାଖେ ଅଧର୍ମ, ସେ ପାଖରେ ଧର୍ମ, ଏ ପାଖରେ ପାପ, ସେ ପାଖରେ ପୁଣ୍ୟ। ଚାଲ ଗଛରେ, ଚାଲ ଦଶମୀରେ ହୋଇ ଆଜି ବାଟ। କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା।